ତୁଳସୀଟେ କରିଦେ ରେ ମତେ।
ମନରେ ଅଭିମାନ ରଖିଛ କି?
ଖାମଖିଆଲି ନା କାଳିଆ ପାଇଁ କମିଗଲାଣି ଭକ୍ତି? ଭକ୍ତି ନାଁରେ ଚାଲିଛି କି ରାଜନୀତି? ନିଜକୁ ମହାପ୍ରଭୁଙ୍କଠାରୁ ଊର୍ଦ୍ଧ୍ବରେ ବୋଲି ଭାବୁଛନ୍ତି ନା କ'ଣ? ରଥଯାତ୍ରାକୁ ହାଲକାରେ ନେବାର ଦୁଃସାହସ କଲେ କେମିତି? କିଏ ସେଇ ଖଟ ଖାଇ ଖଟୁଲି ବିକିବା ଲୋକ, ଯିଏ ଭୁଲିଗଲା ମହାବାହୁଙ୍କ ପ୍ରତ୍ୟକ୍ଷ ପ୍ରକୋପ? ମନ୍ଦିର ପ୍ରଶାସନ ଆଗରୁ ତ ଏମିତି ଖାମଖିଆଲ ନଥିଲା, ଏବେ କ'ଣ ହେଲା? ପୂଜାପଣ୍ଡା ସେବାୟତଙ୍କ ହାତରେ ଜଗନ୍ନାଥଙ୍କ ଟାହିଆ ସମ୍ଭାଳିବାର ସେ ବଳ ଆଉ ନାହିଁ ନା କ'ଣ? ନା ଭାଇ ବୋଲି କହି ଜଗନ୍ନାଥଙ୍କ ନୀତିକାନ୍ତିକୁ ହାଲକାରେ ନେବା ଏକ ଚିରାଚରିତ ଧାରା ପାଲଟିଗଲାଣି? ଶ୍ରୀଜଗନ୍ନାଥଙ୍କ ଟାହିଆ ବିକିବା ଲୋକ କିଏ? ମହାବାହୁଙ୍କ ଶ୍ରୀରେ ବିଭ୍ରାଟ ସୃଷ୍ଟି କରିବା ପଛରେ କିଏ? ଆଜି ଆଉ କିଛି କଥା ନାହିଁ, କଥା କେବଳ ଆଉ କେବଳ ପ୍ରଶ୍ନ, ମର୍ମକୁ ଝୁଣି ଦେବା ଭଳି ପ୍ରଶ୍ନ। ଏ ପ୍ରଶ୍ନ ପୁରା ବିଶ୍ୱର। ମହାବାହୁଙ୍କୁ ଏତେ ସରି କରିବାର ଧୃଷ୍ଟତା କଲା କିଏ? ନଜର ପକାନ୍ତୁ ଏଇସବୁ ଭିଜୁଆଲ ଉପରେ, ବେଶ ବୁଝିପାରିବେ ଏସବୁ ପ୍ରଶ୍ନ ଆଜି କାହିଁକି।
ଭବ୍ୟ ତୁଳସୀଟେ କରିଦେ ରେ ମତେ।
ମନରେ ଅଭିମାନ ରଖିଛ କି?
ଶ୍ରୀମନ୍ଦିରରେ ଘଟିଗଲା ଅଭୂତପୂର୍ବ ଘଟଣା। ପୂର୍ବରୁ ଏମିତି କେବେ ହୋଇନଥିଲା। ମହାବାହୁ ବିନା ଟାହିଆରେ କେବେ ଶ୍ରୀମନ୍ଦିର ବାହାରକୁ ବାହାରି ନଥିଲେ। ଏ ଚକା ନୟନ ଯୋଡ଼ାକ ଏମିତି କଳା ସାଲୁବାଲୁ, ଆହା, ମୋ କାଳିଆ ସୁନାକୁ ବା କେତେ କଷ୍ଟ ହେଉଥିବ। ଏତେ ସେବାୟତ, ଏତେ ପୂଜାପଣ୍ଡା, ଏତେ ଲୋକ ଥାଉ ଥାଉ କ'ଣ କେହି ମହାପ୍ରଭୁଙ୍କ ଶ୍ରୀମୁଖକୁ ତୁରନ୍ତ ସଜ କରିପାରିଲେ ନାହିଁ? ସବୁକିଛି ଜଗାର ଇଚ୍ଛା କହି କାହିଁକି ଆଖି ବୁଜି ଦେଉଛି ମନ୍ଦିର ପ୍ରଶାସନ? କାହିଁକି ବର୍ଷ ପରେ ବର୍ଷ ଘଟି ଚାଲିଛି ଘୋଷଯାତ୍ରାରେ ଅଘଟଣ? ଡବଲ ଇଞ୍ଜିନ୍ ସରକାର ପାଇଁ କାହିଁକି ଅସମ୍ଭାଳ ହୋଇପଡ଼ୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା? 2024ରେ ଜଗନ୍ନାଥଙ୍କ ନାଁରେ ରାଜନୀତି କରି କ୍ଷମତାକୁ ଆସିଥିଲେ, ଅଥଚ ସେଇ ବର୍ଷ ହିଁ ରଥରୁ ପଡ଼ିଗଲେ ବଡ଼ ଠାକୁର। ଦ୍ୱିତୀୟ ବର୍ଷ ଚୋରି ହୋଇଗଲା ମହାପ୍ରଭୁଙ୍କ ଦଶମୂଳ ମୋଦକ ଲଡ଼ୁ। ସବୁ ନିୟମକୁ ଫୁ କରି ସନ୍ଧ୍ୟା ପରେ ଟଣାଗଲା ରଥ। ଅପାରଗ ସରକାର ପାଇଁ ପବିତ୍ର ଗୁଣ୍ଡିଚା ଭୂମିରେ ଦଳା ଚକଟାରେ ଚାଲିଗଲା ତିନି ଭକ୍ତଙ୍କ ଜୀବନ। ମହାବାହୁଙ୍କ ଇଚ୍ଛା ଆଉ ତଦନ୍ତ ଚାଲିଛି କହି ଛାତିରେ ଛେପ ପକାଇ ବସିଗଲେ ସରକାର। ଏଥର ପୁଣି ବିନା ଟାହିଆରେ ବଡ଼ଦାଣ୍ଡକୁ ବାହାରିଲେ ମହାବାହୁ। ପୁଣି ବଡ଼ଦାଣ୍ଡରେ ଦଳା ଚକଟା, ଚାଲିଯାଇଛି ତିନି ଜଣ ଶ୍ରଦ୍ଧାଳୁଙ୍କ ଜୀବନ। ମନ୍ଦିର ଉପରେ ହେଲିକପ୍ଟରରେ ଉଡ଼ିଲେ ସାଂସଦ। ପୁଣି ଭାଇରାଲ ହେଉଛି 22 ପାହାଚରେ ଜଗନ୍ନାଥଙ୍କ ପହଣ୍ଡି ବିଜେର ଭିଜୁଆଲ। ମହାବାହୁଙ୍କୁ ନେଇ ସରକାର ଓ ମନ୍ଦିର ପ୍ରଶାସନର ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇଛି ଏସବୁ ଭିଜୁଆଲ।
ଦଳ ଚକଟାରେ ଲୋକ ମଲେ, ଲୋକଙ୍କ ପ୍ରାଣ ଗଲା, ଠାକୁରଙ୍କ ଟାହିଆ ଛିଡେଇ ନେଇଗଲ, ଆମେ କହିବୁନୁ? ଚୋରି କରି ନେଇଗଲ ଗୋଟେ ଟାହିଆ ପୁରା, ଆମେ କହିବୁନୁ? ଲୋକ କହୁଛନ୍ତି, ଆମେ କହୁନୁ, ଲୋକ କହୁଛନ୍ତି ଟାହିଆଟା କୁଆଡେ ନେଇକି କୁଆଡେ ବିକ୍ରି କରିସାରିଲଣି। ଆମେ କଣ କହିବୁ? ସାଧାରଣ ଲୋକ କହୁଛନ୍ତି।
ଆପଣ ଦେଖନ୍ତୁ, ମହାପ୍ରଭୁ ପହଣ୍ଡି ବେଳେ ଭିଜି ଭିଜି ଆସୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଆଇପି ବକ୍ସରେ ବସି ବ୍ରେକଫାଷ୍ଟ ନେବା କେତେ ଦୂର ସମୀଚୀନ? ମୋହନ ମାଝୀ ବୋଧେ ଧରିନେଲେ ଏଇ ଯେଉଁ ଉପସ୍ଥିତ ଭକ୍ତ, ସିଏ ବୋଧେ ଆସିଛନ୍ତି ମୋହନ ମାଝୀଙ୍କୁ ଦେଖିବା ପାଇଁ। ତେଣୁ ମହାପ୍ରଭୁଙ୍କୁ ପଛ କରି ସେ ଭକ୍ତଙ୍କୁ ହାତ ହଲେଇଲେ।
ରଥଯାତ୍ରା ଏଥିରେ ଷ୍ଟାମ୍ପେଡର କିଛି ଇସ୍ୟୁ ନଥିଲା।
ମୋହନ ସରକାରକୁ ସମ୍ଭାଳ ପଡୁନି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସେପଟେ କିନ୍ତୁ ମହାବାହୁଙ୍କଠାରୁ ଯେମିତି ନିଜକୁ ଊର୍ଦ୍ଧ୍ବରେ ଭାବୁଛନ୍ତି ବିଜେପି ନେତା ଓ ମନ୍ତ୍ରୀ। ପ୍ରଥମେ ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଜଗନ୍ନାଥଙ୍କୁ ପଛ କରି ଆତ୍ମପ୍ରଚାର କଲେ ପଦ୍ମପୋଖରୀର ଏ ନେତାମାନେ। ଆଉ ଏବେ ସବୁ ସୀମା ଲଙ୍ଘି ଶ୍ରୀମନ୍ଦିର ଉପରେ ଉଡ଼ାଇଲେ ହେଲିକପ୍ଟର।
ଆପଣ ଯୋଉ ଦଳର ହେଇଥାନ୍ତୁ ଆଜ୍ଞା, ଆପଣଙ୍କ ପାଦ ତଳେ ଜଗନ୍ନାଥ ରହିବାଟା ଠିକ।
ଆପଣ ଯେତେବେଳେ ଉପରେ ଉଡୁଛନ୍ତି ବା ଡ୍ରୋନ୍ ଉଡଉଛନ୍ତି, ହେଲିକପ୍ଟର ଉଡୁଛନ୍ତି, ଆପଣଙ୍କ ପାଦ ତଳେ ରହିଲେ ଜଗନ୍ନାଥ। ଏଇ ଗର୍ବଟା ନିଶ୍ଚିତ ରୂପେ ଫଳ ଫଳିବ, ବହୁତ ଶୀଘ୍ର ଆପଣ ଦେଖିବେ।
ଶାସନ ଗାଦିରେ ବସିବା ପରେ ଡବଲ ଇଞ୍ଜିନ୍ ସରକାର ମହାବାହୁଙ୍କୁ କେବଳ ଏକ ମୂର୍ତ୍ତି ଭାବି ନେଇଛି ନା କ'ଣ? ମହାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୋଇ ଆତ୍ମପ୍ରଚାର କରୁଥିବା ଏ ମୋହନ ସରକାର କାହିଁକି ଖେଳୁଛି କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ? କାହିଁକି ଶାସନ କ୍ଷମତା ହାତରେ ଥାଇ ବି ମହାବାହୁଙ୍କ ନୀତିକାନ୍ତି, ରଥଯାତ୍ରା ସୁରୁଖୁରୁରେ କରିପାରୁନାହିଁ ଏ ଅପାରଗ ସରକାର? ଶ୍ରୀ ଜଗନ୍ନାଥଙ୍କ ସନ୍ନିକଟରେ ସେବାରେ ଥାଇ ବି ମନ୍ଦିର ପ୍ରଶାସନ କେମିତି ଭୁଲି ଯାଉଛି ମହାବାହୁଙ୍କ ପ୍ରତି ନିରୁତା ଭଲ ପାଇବା? ନା ଏସବୁ ବିଭ୍ରାଟ ପଛରେ ରହିଛି କୌଣସି ରାଜନୈତିକ ଷଡ଼ଯନ୍ତ୍ର? କୁହାଯାଉଛି ମହାବାହୁଙ୍କ ଟାହିଆ କାଳେ ବିକ୍ରି ହୋଇଯାଇଛି। କିଏ ସେହି ଟାହିଆ ଚୋର? ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଉଡ଼ାଉଥିବା ସେ ଧୃଷ୍ଟ କିଏ ବୋଲି ପ୍ରଶ୍ନ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଆପଣ ସେ ଗୁରୁ ଜ୍ଞାନ ଦବା ବାଲା, ଆପଣ କୋଉଠି ଥିଲେ ଯେତେବେଳେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇକି ରାଜନୀତି କରାଯାଉଥିଲା? ଆପଣ କୋଉଠି ଥିଲେ ଯେତେବେଳେ କୁହାଯାଉଥିଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଚାବି ତାମିଲିଆନ ନେଇଗଲା? ଆପଣ କୋଉଠି ଥିଲେ ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ଆସି କହୁଥିଲେ ଯେ ତାମିଲିଆନ ने रत्न भंडार का चाबी तमिलनाडु ले गए और तामिलियन ने रत्न भंडार से रत्न ले गए? ଆପଣ ସେତେବେଳେ କୋଉଠି ଥିଲେ? କହିଲେନି, ନାଇଁ ନାଇଁ, ଆମ ମହାପ୍ରଭୁଙ୍କର ସବୁ କିଛି ସୁରକ୍ଷିତ ଅଛି, କହିଲେନି?
ପ୍ରଣିପାତ ହେଉଛୁ, ତାଙ୍କର ଆଶୀର୍ବାଦ କାମନା କରୁଛୁ। ଯଦି କିଛି ଆମ ତରଫରୁ କିଛି ତ୍ରୁଟି ଥାଏ, ଆମେ କ୍ଷମା ପ୍ରାର୍ଥନା କରୁଛୁ ଯୋଡ଼ ହସ୍ତରେ। ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଛୁ, କୌଣସି ହିସାବରେ ଯଦି ଆମର ଭୁଲ ତ୍ରୁଟି ଥାଏ।
ଜଳ ଜଳ ଦିଶୁଛି ସରକାରଙ୍କ ଅପାରଗତା, ଅଥଚ ମୋହନ ସରକାରକୁ ବାଧୁଛି ସମାଲୋଚନା। କେତେବେଳେ କାହାକୁ ବାନ୍ଧି ଜେଲରେ ପୁରାଉଛନ୍ତି ତ ପୁଣି କେତେବେଳେ ବିରୋଧୀଙ୍କୁ ରାଜନୀତି କରୁଛ କହି ଟାର୍ଗେଟ କରୁଛନ୍ତି ବିଜେପି ନେତା। ହେଲେ ଏସବୁ ପଛରେ ଆଗ ମହାବାହୁ। ବିଜେପି ଭୁଲି ଯାଉଛି ଜଗନ୍ନାଥ ଭକ୍ତଙ୍କ ଭାବାବେଗ ହିଁ ଏ ସରକାରକୁ କ୍ଷମତାକୁ ଆଣିଥିଲା। ଆଜି ସେଇ ଭାବାବେଗ କ୍ଷମତା ନେଇ ବି ପାରେ। Bureau report, Odisha days.